ମୁଁ ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱରରୁ କହୁଛି। ଆମେ ଆଜି ଆସିଛୁ ନୂଆପୁର ଏଇ ଯେଉଁ ପଞ୍ଚାୟତ, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆଚ୍ଛା ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ଏଇଟା ଅନୁଷ୍ଠିତ ହେଉଛି ଆମର ଏଇ ଯେଉଁ ଭଲେଣ୍ଟାରୀ ବ୍ଲଡ ଡୋନେସନ୍ କ୍ୟାମ୍ପ। ଆମେ ଲକ୍ଷ୍ୟ ରଖିଛୁ ପ୍ରତ୍ୟେକ ଦିନ ଦୁଇ ଦୁଇଟି କ୍ୟାମ୍ପ କରିବୁ। ଏମିତି କରିକି ସବୁ ଆମର ଯେତିକି ଦରକାର ଅଛି, ରିକ୍ୱାରମେଣ୍ଟ ଅଛି ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ, ଆମେ ତାକୁ ପୂରଣ କରିବୁ। ଆମେ ବର୍ତ୍ତମାନ ବି ବିନା, ଏବେ ଆମେ ଆରମ୍ଭ କରୁନି ବିନା ରକ୍ତ ବିନା ଆମେ ବି ଦେଉଛୁ, ରକ୍ତ ଦେବା ଆରମ୍ଭ କରୁଛୁ, କାହିଁକିନା ଆମ ଷ୍ଟକ୍ ବର୍ତ୍ତମାନ ଠିକ୍ ହେଇ ଆସିବାରେ ଲାଗିଛି। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଆସନ୍ତା ସପ୍ତାହରେ ମଧ୍ୟ ଆମେ ବହୁତ କ୍ୟାମ୍ପ କରିବାକୁ ଯାଉଛୁ। ଜୀବନ ବିନ୍ଦୁ, ଆମ ଓଡ଼ିଶା, ସେମାନେ ବି ମଧ୍ୟ ଆସିକି ସହଯୋଗ କଲେଣି। ତଥାପି ଆଚ୍ଛା ଅର୍ଗାନାଇଜେସନ୍ ଯେଉଁ ପ୍ରତ୍ୟେକ ଦିନ ଏଇ ଯେଉଁ ପଦକ୍ଷେପ ନେଇଛି, ସେଥିରେ ଆମେ ସେଲ୍ଫ ସଫିସିଏଣ୍ଟ ହୋଇଗଲୁଣି ଆମ ବ୍ଲଡ଼ ବ୍ୟାଙ୍କରେ। ତେଣୁ ମୁଁ ଆଶା କରୁଛି ଫ୍ୟୁଚରରେ ମଧ୍ୟ ସେମାନେ ଆମକୁ ଏଇଭଳିଆ ସହଯୋଗ ଦେବେ, ଯାହାଦ୍ୱାରା କି ଆମେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଆମେ ଅଗ୍ରଣୀ ହେଇକି ରହିବୁ।
ହଉଛି ନା ନହେଲେ ମୁଁ ଆଉ ଗୋଟେ ଦେବି, ନେଇଗଲା।
ନମସ୍କାର, ମୁଁ ରଞ୍ଜନା ମଲ୍ଲିକ, ଘର ନୂଆପୁର। ଆଜି ଯେଉଁ ଆଚ୍ଛା ସଙ୍ଗଠନ ତରଫରୁ ଯେଉଁ ରକ୍ତ ଶିବିରଟି ହେଇଥିଲା, ଆଜି ଯେଉଁ ଦେଶର କରୋନା ଭାଇରସ୍ ପାଇଁ ଯେଉଁ ମେଡ଼ିକାଲ ରକ୍ତ ଅଭାବ ପଡ଼ୁଛି, ଯେଉଁ ଭାଇମାନେ ସେ ଯେଉଁ ଆଚ୍ଛା ସଙ୍ଗଠନଟାକୁ ସହଯୋଗ କରୁଛନ୍ତି, ଆଜି ନୂଆପୁର ପଞ୍ଚାୟତର ସରପଞ୍ଚ ମନୋରମା ମଲ୍ଲିକଙ୍କ ଅନୁଷ୍ଠାନରେ ଅନୁମୋଦନରେ ଯେଉଁ କାର୍ଯ୍ୟକାରୀ ହେଇଛି, ତାଙ୍କ ଦ୍ୱାରା ତାଙ୍କୁ ଆମେ ସହଯୋଗ କରୁଛୁ। ମୁଁ ବି ଆଜି ରକ୍ତ ଦେଇ ଯେଉଁ ବାଲେଶ୍ୱର ଓଡ଼ିଶାର ଯେଉଁ ରୋଗୀମାନଙ୍କୁ ସେବା କରିବା ପାଇଁ ମୁଁ ବି ଆଗେଇ ଆସିଛି। ସମସ୍ତଙ୍କୁ କହୁଛି ଯେ ଧନ୍ୟବାଦ ଦେଉଛି ଯେ ଯେଉଁ ଭାଇ ଭଉଣୀମାନେ ଯେଉଁଠି ଥାଆନ୍ତୁ ଭଲ ଥାଆନ୍ତୁ କରୋନା ଭାଇରସ୍ ପାଇଁ, ଆଉ ଯେଉଁମାନେ ଚାହୁଁଛନ୍ତି ରକ୍ତ ଦେବା ପାଇଁ ଆମ ଶିବିର ଆସିପାରନ୍ତି। ନମସ୍କାର।
ମୁଁ କେବେ ଦେଇନି, ମୋର ବି ନେଗେଟିଭ, ବି ନେଗେଟିଭ।
ମଲ୍ଲିକ, ବିଏସ୍ଏଫ୍ରେ ସର୍ଭିସ୍ କରୁଛି। ଛୁଟିରେ ଆସିଥିଲି ଲକଡାଉନରେ। ଆମର ଏଇ ନୂଆପୁର ଗ୍ରାମ ପଞ୍ଚାୟତରେ ମନୋରମା ମଲ୍ଲିକଙ୍କ, ମାନେ ସରପଞ୍ଚଙ୍କ ଅଧୀନରେ ଗୋଟେ ରକ୍ତଦାନ ଶିବିର ଆରମ୍ଭ ହେଇଥିଲା। ଆଉ ଯେଉଁଥିରେ କି ଏବେ ଯେଉଁ କରୋନା ପାଇଁ ଏରା ସବୁ ବହୁତ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ରକ୍ତଦାନ ମହାପୁଣ୍ୟ, ଆଉ ଏହି ସମୟରେ ବହୁତ ଭଲ କାମ କରିଛନ୍ତି।
ଏଇ ମାଛ ତମ ତରଫରୁ ଦଉଛ ନା କଣ? ତିଆରି କରି ତ ବାନ୍ଧିବା ବାଲା ଦେଇନୁ।
ନିଜେ ତିଆରି କରିକି। ସେ ବାନ୍ଧିବା ସେ କାର୍ଡ ନେବେ, କାର୍ଡ ନେବେ, କାର୍ଡ ନେଇକି।
କେତେ ଦାମ?
ଆଜ୍ଞା।
ଦାମ?
କାର୍ଡ ନେଇକି।
ଓହୋ, ବାନ୍ଧିବା ବାଲା ଅଛି।
ହଁ, ବାନ୍ଧିବାର ଅଛି।
ଆମକୁ
ଆପଣ ଗୋଟେ ନେଇକି।
ଏଇଟା ଗୋଟେ କ'ଣ ମୋ ହାତରେ ରହିଲା ଦେଖନ୍ତୁ।
ଗୋଟେ 2ଟା ହେଇଯିବ, 3ଟା, 3 3 6।
ମାସ୍କ ପିନ୍ଧିକି। ହଁ, ସେଇଠୁ ଅଛି। ତାପରେ ସେଟା ସେଠି ନେଇଯିବେ, ସେ ଭାଇ ନେଇଯିବେ ଆଉ ଯେ ବାହାରିବେ ତାଙ୍କୁ ଧରିକି ନେଇଯିବେ।
ତମେ ଆମ ଘରକୁ ଥରେ ଆସ। ଯାହା ଆମର ପରା ନାଁଟା ଅଛି। ହଁ, ଅଛନ୍ତି, ଆହୁରି ଆସିବେ।
ଗଲୁ କି? ଗଲାନି, ଗୋଟିଏ ଜାଗାରେ ପଡ। ହଁ ଭାଇ, କୁହନ୍ତୁ। ଏ।
କେତେ ତାରିଖ ଦିଆ?
ବ୍ଲକରେ ସର୍ଭିସ୍ କରୁଛି। ମୁଁ ଆଜି ଆସିଥିଲି ଘରକୁ, କାଲି ଆସିଥିଲି, ଜାଣିଲି ଯେ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମନୋରମା ସରପଞ୍ଚ, ତାଙ୍କ ଅଧୀନରେ ଯେଉଁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଯାହା ଗୋଟେ ଭଲ ଲାଗିଲା ଶୁଣିକି। ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ଦେଲି, ରକ୍ତ ଦେଲି। ଆଉ ମୁଁ କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ।